ସେ ଅଣ୍ଡା ନୀତି କରେ ତୁକି ଢଣ୍ଡା।
औरत का चक्कर बाबू भैया, औरत का।
ଚଢ଼ିକି ମୋ ଦି ହାତ କରୁଛି ସମସ୍ତଙ୍କୁ ସ୍ୱାଗତ। ଆମ ନାଥ ଜଗନ୍ନାଥ, ଆମେ ତାହାରି ବଡ଼ ଭକ୍ତ। ଏଇ ଯେ ଆମରି କ୍ଷେତ, ଏଇଠୁ ମିଳେ ଆମକୁ ଭାତ। ଚାଷୀ କରେ ପରିଶ୍ରମ, ତାପରେ ମିଳେ ଆମକୁ ଅନ୍ନ। My name is Jani Golak. ଚାଲ ଲଗେଇ ଯିବା କ୍ଷେତ, ବଳଦକୁ ଜିଆଳି ଜୁତ। କେମିତି ଚଷିବି ଏ କ୍ଷେତ, ବଳଦ ମାରଇ। ସେ କଥାକୁ ଛାଡ଼, ବିଲ ଲଗେଇବା ଚାଲ। ଧରିନ ହଳ ଲଙ୍ଗଳ, କରିବା ମାଟିକୁ ଫାଳ ଫାଳ। ମାଟି ହେଲେ ଫାଳ ଫାଳ, ସେଇଠୁ ହେବ ସଜ ପଖାଳ। ସେଇ ସଜ ପଖାଳ ଆମ ଓଡ଼ିଶାବାସୀଙ୍କ ବଳ। ତ ଗୀତଟା ଯଦି ଭଲ ଲାଗିଥାଏ, ତ ଗୋଟେ ଥମ୍ବନେଲ୍ ବାଲା ଇମୋଜି ଗୋଟେ ସେଣ୍ଡ କରିଦେବ। ତ ଚାଲ ଲଗେଇଯିବା କ୍ଷେତ ଆଉ ଦେଖିବା ଆମର ନୀତି ନିୟମ ସବୁ। ତ ଚାଲ। ତ ଏଇ ଆମରି ବଳଦ, ତ ଏଇମାନେ ଆମରି ଚାରିଜଣ ଯୋଦ୍ଧା, ଯେଉଁମାନେ ମାଟିକୁ କରିବେ ଫାଳ ଫାଳ ଆଉ ସେଠୁ ହେବ ସଜ ପଖାଳ। ତ ଆମେ ପହଞ୍ଚି ସାରିଛେ ବିଲକୁ। ତ ଏଇ ଆମରି ବିଲ, ଏଇଠି ହୁଡ଼ା ସାଇଜ୍ କରାହେଉଛି ନା। ହୁଡ଼ା ସାଇଜ୍ କଲା ସାରିବା ପରେ ଆମେ ତଷିବୁ ହଳ ଏବଂ ହଳ ତଷିବା ସାରିବା ପରେ ଆଗକୁ ଦେଖିପାରିବେ କ'ଣ କ'ଣ ହେବ। ତ ବନେଇ ରହନ୍ତୁ। ଇଧର ଚାଲିଛି ହଳ ତଷା। ଉପରେ ଖରା ଦେଖ, ଅଣ୍ଡା ରୋଜ ଖାଇବୁ ଅଣ୍ଡା ଭାଇ ଗୁଣ୍ଡା। ଏଇ ଯେ ଆମର ପୁତୁରା, ସବୁବେଳେ କାଢ଼େ ନଖରା, ମୁଣ୍ଡରେ ତା ବାଳ ନାହିଁ, ତାକୁ କହନ୍ତି ଲଣ୍ଡା। ନୀତି ଖାଏ ସେ ଅଣ୍ଡା, ନୀତି କରେ ତୁକି ଢଣ୍ଡା।
खाली थोड़ी बताता है, खाली थोड़ी बता।
ଓକେ।
ତୁକି ଧଣ୍ଡା କରି କରି ହୋଇଗଲାଣି ସେ ବଣ୍ଡା। କ'ଣ କରିବା?
ଏଇଟା ମୋର ଆଉ।
ଏଇଟା ମୋର ଆଉ।
आहा, टमाटर बड़े मजेदार, वाह, टमाटर बड़े मजेदार।
କେତେ ଗଲାଣି ଆଉ ଦେଖ।
ନ ପଢ଼ି। ତ ଆମ ପଟରେ କିଛି ଏହିପରି ସୂତା ଲଗେଇ ଧାଡ଼ିରେ ଧାନ ରୁଆ ହୁଏ, ଯାହା ସାହାଯ୍ୟରେ ଧାନ ଭଲ ହୁଏ ଏବଂ ପଛେ ଧାନରୁ ଘାସ ବାଛିବା ପାଇଁ ଭଲ ହୋଇଥାଏ ଏବଂ ଘାସ ବାଛିବା ପାଇଁ ମେସିନ୍ ଚଲା ହୁଏ ଏବଂ ସୁବିଧା ହୁଏ। କିଛି ଏହିପରି କଷ୍ଟ କଲେ ହିଁ ଆମ ପେଟକୁ ଦୁଇ ମୁଠା ଅନ୍ନ ମିଳିଥାଏ। ତ ସେଥିପାଇଁ ମୁଁ ଅନୁରୋଧ କରିକି ଯେ ସେ ଆମ କୃଷକମାନଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ସେୟାର ହେଇଯାଉ। ଏ ହେଉଛି କ୍ଷେତର ବର୍ଡ଼ର ବା ହୁଡ଼ା, ଆମ ଭାଷାରେ ହୁଡ଼ା କହନ୍ତି। କ୍ଷେତର ସୁରକ୍ଷା ବର୍ଡ଼ର ଏଇଟା। ଆଉ ଏଇଟା ନଙ୍ଗଳ, ଆଉ ସେପଟେ ଅଛି ଧାନ ଚାରା, ଯାହାକୁ ଆମ ଭାଷାରେ ତଳି କୁହନ୍ତି, ଆଉ ଏଇଟାକୁ ତଳି ଘାରି କୁହନ୍ତି। ତ ଗାଇସ୍, ଚାଲନ୍ତୁ ଯିବା, କ୍ଷେତ ଲଗା ହେଉଛି ଆମର। କ୍ଷେତ ଲଗାଇବାଟା ଦେଖିବା। ମୁଁ ତ କ୍ଷେତ ଲଗାଇନି। ଏ ହେଉଛି ତଳି ଘରା। ଏଇଠୁ ତଳି ଟଣା ହେବ ଏବଂ କ୍ଷେତକୁ ନିଆ ହେଇକି କ୍ଷେତରେ ଧାଡ଼ିରେ ଲଗା ହେବ।
ଆମରି ନାଳ ବହେ ଏଠି ମଧୁର ଜଳ, ମାଛ ହୁଅନ୍ତି ସଲ ସଲ, କେଉଟ ଧରି ଆସେ ଜାଲ। ଏ ହେଉଛି ନାଳ। ବଳଦମାନେ ହଳ ଚଷିକି କାଦୁଅ ହୋଇଯାଇଥିବାରୁ ସେମାନଙ୍କୁ ଧୋଇକି ତାଙ୍କୁ ନେଇକି ଧୁଆ ହେବ ଏବଂ ନେଇକି ଭିରାରେ ଛାଡ଼ି ଦିଆହେବ। ତ ଏମିତି କିଛି ଧୁଆ ହେବ ପାଣି ଝିଟି ଝିଟି। ଆଉ ଏ ବଳଦ ଧୋଇ ହେବାକୁ ଚାହୁଁନି, ତେଣୁ ସେ ପାଣି ଭିତରକୁ ଯାଉନି। କ'ଣ କରିବା?
ମରୁଡ଼ି ଫରୁଡ଼ି ହେଲେ ସିନା ମିଳିବ।
ଆଜି ମୁଁ ପ୍ରଥମ ଥର ପାଇଁ ବିଲ ଲଗାଇବାକୁ ଆସିଛି। ପୂର୍ବରୁ କେବେ ବିଲ ଲଗାଇନି, କେବଳ ଛିଡ଼ା ହେଇକି ଗୋଟାରେ ଦେଖିକି ପଳାଉଥିଲି ଘରକୁ। କିନ୍ତୁ ଆଜି କେହି ଲୋକ ନଥିବାରୁ ମୁଁ ନିଜେ ଲଗେଇଲି, ମା ସହିତ ଲଗେଇଲି। ଦେଖା ଟୁକୁନା ଦେଖାବେ ଦିଶୁ ନାହିଁ ଏତେ। ସରିଗଲା ଆମ ରୁଆ କ୍ଷେତ। ଲାଇକ୍ କର ସମସ୍ତ, ଲାଇକ୍ କଲେ କି ହେବ, ସବସ୍କ୍ରାଇବ୍ ବଟନ୍ ଉପରେ ହାତ ଦେବ।